ଲଗାଣ ବର୍ଷାରେ ବୋଲ ବମ୍ ହର ହର ବମ୍ ଶବ୍ଦରେ ପ୍ରକମ୍ପିତ ହୋଇଛି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ। ବର୍ଷାରେ ଭିଜି ଭିଜି ବାବାଙ୍କୁ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ପ୍ରବଳ ଭିଡ଼ ଯୋଗୁଁ ରାତି 12ଟା ପରେ ଆରମ୍ଭ ହୋଇଯାଇଥିଲା ଜଳଲାଗି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ପାଣି ପକେଇଲି। ବିଗତ 9 ବର୍ଷ ହେଲା ମୁଁ ଆସୁଛି ଏଠାକୁ, ଆଉ ବହୁତ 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 ବିଶ୍ୱାସ ହେଉଛି ବାବାଙ୍କ ଉପରେ ଆସୁଛୁ। ଏତେ ବର୍ଷା ହେଲେ ବି ମଧ୍ୟ ଆସୁଛୁ, କିନ୍ତୁ ଟିକେ ଅବ୍ୟବସ୍ଥା ଟିକେ ରହୁଛି। ପାଣି, ଲାଇଟ୍ର ସୁବିଧା ନାହିଁ, ଟିକେ ରହିବା ପାଇଁ ଟିକେ ସୁବିଧା ନାହିଁ, ତାପରେ ଶୌଚାଳୟର ବି ସୁବିଧା ନାହିଁ କିଛି। ତାପରେ ଲୋକଙ୍କ ପାଇଁ ଟିକେ ପାଣି ପିଇବା ପାଇଁ ସୁବିଧା ଟିକେ ରଖିବା କଥା, ତାପରେ ଟିକେ ସିକ୍ୟୁରିଟି ମାନେ କିଏ ବି ରହିବା କଥା, ସେଇ ବ୍ୟବସ୍ଥା ବି ନାହିଁ। ତାପରେ ଆଟଲିଷ୍ଟ ସେଡ଼୍ ଗୋଟେ କରିବା କଥା, ଯେଉଁଟା ପାଣି ମାନେ 40 କିଲୋମିଟର, 50 କିଲୋମିଟର ଲୋକ ଚାଲି ଚାଲି ଏତେ ଦୂର ଆସୁଛନ୍ତି, ତା ପାଇଁ ବି କିଛି ପ୍ରଶାସନ ଦେଖୁନି, କିଛି ନାହିଁ। ପ୍ରତିବର୍ଷ ଏମିତି କୁହାହେଉଛି, ପ୍ରଶାସନ ଅବହେଳା କରୁଛି, ଏମିତି ଚାଲିଛି। ଆମେ ବି ଆସୁଛୁ, ଯାଉଛୁ, ଏମିତି ଚାଲିଛି ଏକା।
ଦୁଃଖ ଲାଗୁଛି। ବର୍ଷା ବେଶୀ ବର୍ଷା ଆଉ ଶିବ ମହାପ୍ରଭୁ ଲାଗେ ଆମକୁ ବେଶୀ ବିଶ୍ୱାସ ଅଛି, କେତେ ଶ୍ରଦ୍ଧା ଲାଗୁଛି।
ଅନେକ ଭକ୍ତ ଆସୁଛନ୍ତି ଆଉ ସେମାନଙ୍କର ଆସିକି ପାଣି ଢାଳୁଛନ୍ତି ସେମାନଙ୍କର ଶ୍ରଦ୍ଧା ଭକ୍ତିର ସହିତ। ପ୍ରଥମ ସୋମବାରଠୁ ଦ୍ୱିତୀୟ ସପ୍ତାହ, ଦ୍ୱିତୀୟ ସୋମବାରରେ ଭକ୍ତ ଅନେକ ମାତ୍ରାରେ ବଢ଼ିକି ଆସୁଛନ୍ତି।